ଫିକ୍ସିଂ କରିକି କାମ ଠିକା ବାଣ୍ଟି କରି ନିଜେ କାଉନସିଲର ଧରଣୀ ନାୟକ, 4 ନମ୍ବର କାଉନସିଲର ନିଜେ ତାର ୱାର୍ଡରେ ନିଜେ କାମ କରିଛି। ଆର୍ ସେ ପଡ଼ା ଲୋକ ଅଭିଯୋଗ କରୁଛନ୍ତି ଯେ କାମ ଖରାପ ହେଇଗଲା।
କେସିଙ୍ଗା ଏନ୍ଏସିରେ ଏକ 2 ମାସ ପୂର୍ବରୁ ଏକ ଟେଣ୍ଡର ବାହାରିଥିଲା, ଯେଉଁଟାକି କଲ୍ୟାଣ ମଣ୍ଡପ ତିଆରି କରିବା ପାଇଁ ୱାର୍ଡ଼ ନମ୍ବର 2ରେ ସେଇଟା ତିଆରି କରିବା ପାଇଁ ଟେଣ୍ଡର ହେଇଥିଲା। କିଛି ଦିନ ପୂର୍ବରୁ ସେଇ ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ଟେଣ୍ଡର ଫିକ୍ସିଂକୁ ନେଇ ବର୍ତ୍ତମାନ କେସିଙ୍ଗା ସହରରେ ବହୁତ ଚର୍ଚ୍ଚା ଜୋର ଧରିଛି। ତାକୁ ନେଇ କିଛି ମାନେ ବ୍ୟକ୍ତି ତାକୁ ଆଉ କିଛି ମାନେ ଗଣମାଧ୍ୟମ ତାକୁ ଯେତେବେଳେ ସୋସିଆଲ ମିଡ଼ିଆରେ ଯେତେବେଳେ ଭାଇରାଲ ହେଉଛି, ତାକୁ ନେଇ ନଗରପାଳ ତାକୁ ନେଇ ଏକ ପ୍ରେସମିଟ୍ ମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତ ଆମେ ବର୍ତ୍ତମାନ ପହଞ୍ଚିଛୁ କେସିଙ୍ଗା ଏନ୍ଏସିର କାଉନସିଲର, ଦୁଇ ଜଣ କାଉନସିଲର ଯେଉଁମାନେ ଅଭିଯୋଗ କରିଥିଲେ, ତାଙ୍କଠୁ ବୁଝି ନେବା ସେଇଟା କେତେ ଦୂର ତାର ସତ୍ୟତା ଅଛି।
ଏଇଟା ୱାର୍ଡ଼ ନମ୍ବର 2ରେ ପାଖାପାଖି 1 କୋଟି 24 ଲକ୍ଷର ଟେଣ୍ଡର ହେଇଥିଲା। ଏଥିରେ ପାଖାପାଖି 16 ଜଣ ପାର୍ଟିସିପେଣ୍ଟ କରିଥିଲେ। ଆଉ ଏ 16 ଜଣ ମାନଙ୍କ ମଧ୍ୟରୁ କିଛି ଲୋକକୁ ଅଧ୍ୟକ୍ଷ ନିଜ ଚାପର ପ୍ରୟୋଗ କରି ତାଙ୍କୁ ନିଜ ପେପର ପ୍ରତ୍ୟାହାର କରିବା ପାଇଁ ପ୍ରୟାସ କରିଥିଲେ। ଆଉ ସେଥିରେ କିଛି ଠିକାଦାର ନିଜ ପେପର ପ୍ରତ୍ୟାହାର କରିଛନ୍ତି। ଆଉ କିଛି ରହିଯାଇଥିଲେ, ସେମାନେ ଟେଣ୍ଡରରେ ପାର୍ଟିସିପେଟ୍ କରିଥିଲେ, କିନ୍ତୁ କୌଣସି କାରଣବଶତଃ ସେମାନଙ୍କୁ ବି ମଧ୍ୟ ପେପର ବାବଦକୁ ତାଙ୍କୁ କଟାଗଲା। ଆଉ ଏଥିରେ ଦେଖିବାକୁ ଆମେ ପାଇଛୁ, ଟେଣ୍ଡର କମିଟି ଯେଉଁଭଳି ଭାବରେ ବସିବା କଥା ସେଭଳି ଭାବରେ ବସିନାହିଁ ଆଉ ସିଡ୍ୟୁଲ୍ ରେଟ୍ରେ ଦେବା ଯୋଗୁଁ।
ଫିକ୍ସିଂ କରିକି କାମ ଠିକା ବାଣ୍ଟି କରି ନିଜେ କାଉନସିଲର ଧରଣୀ ନାୟକ, 4 ନମ୍ବର କାଉନସିଲର ନିଜେ ତାର ୱାର୍ଡରେ ନିଜେ କାମ କରିଛି। ଆର୍ ସେ ପଡ଼ା ଲୋକ ଅଭିଯୋଗ କରୁଛନ୍ତି ଯେ କାମ ଖରାପ ହେଇଗଲା। ଯେହେତୁ ବ୍ଲକ ପ୍ରଶାସନର ଉତ୍ତରଦାୟୀ ନାହିଁ କେସିଙ୍ଗା ଏନ୍ଏସିରେ, ତେଣୁକରି ସେମାନେ କାମ ବି ଭଲ ଭାବରେ ନେଇ ଦେଖବା ଆଉ କହିବା ଲୋକ ନାହିଁ ନା, ତେଣୁକରି ସେ କାମ ନିମ୍ନମାନର କରି କରି ସେମାନେ ଖରାପ କାମ କରି ସେ ମାନେ ପଇସା ବାଟମାରଣା କରୁଛନ୍। ନିଜେ ବିଜେପି କାଉନସିଲର ନିଜେ କାମ କରିଛି। ତ ସେମାନେ ଜାଣି ଶୁଣିକରି ବିଜେପିର ଲ୍ୟାଣ୍ଡ ପଇସା ଟାକା ବ୍ଲକକେ ଦିଆଯାଉଛେ। ଯଦି ଏତେ ସସାଦ ଅଛି, ଏମଏଲଏ ଏମପି ଲ୍ୟାଣ୍ଡ ପଇସା ଆସୁ କେସିଙ୍ଗା ଏନ୍ଏସି, ଆର୍ କେସିଙ୍ଗା ଏନ୍ଏସି ଜରିଆରେ କାମ ହଉ। ଦେଖନ୍ତୁ ଆପଣ, ମୁଁ କ୍ଲିୟର କହିବାକୁ ଚାହୁଁଛି, କେସିଙ୍ଗା ଏନ୍ଏସି ବିକାଶ ଧାରା ବର୍ତ୍ତମାନ ଆଗେଇ ଆଗେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ। ଆଉ ଆଗକେ ନିର୍ବାଚନରେ ତାଙ୍କର ପରାଜୟକୁ ସେମାନେ ଜାଣିପାରିକରି ସେମାନେ ବାଧା ଦେବା ଲାଗି ଭଳିଆ ବିରୋଧ କରୁଛନ୍। ଆଉ କଂଗ୍ରେସ କାଉନସିଲର ଯେନ୍ କହିଲେ, ସେ ବାବୁ ନିଜେ କାଉନସିଲର ହେଇକରି ଟେଣ୍ଡର ନିଜେ ପକଉଛେ, ଅନ୍ୟ ଲୋକ ଟେଣ୍ଡର ମାନେ ଲାଇସେନ୍ସ ଆଣିକରି। ଆଉ ସେଥିଲାଗି ସେ ରାଗ ରହୁଛି। ଜଣେ ଗୋଟେ ଥର ମୁଁ କ୍ୟାନସଲ୍ କରିଦେଇଥିଲି, ଯେହେତୁ କାଉନସିଲର ସେ ଇନଭଲ୍ଭ ଥିଲେ। ଆମର ମ୍ୟୁନିସିପାଲିଟି ଆକ୍ଟ ହିସାବରେ ଜଣେ କାଉନସିଲର ପ୍ରତ୍ୟକ୍ଷ ବା ପରୋକ୍ଷରେ ଫାଇନାନ୍ସିଆଲରେ ଭାଗ ନେଇ ନେଇପାରେ। ତ ସେ କାଉନସିଲର ଟେଣ୍ଡର କରବା ଲାଗି ମାନେ ଠିକା କରବା ଲାଗି ଚାହୁଁଛେ, ତ ମୁଇଁ ସେଟା ବାଧା ଦଉଛେ, ଭାଇ କାଉନସିଲର ମାନେ କାମ ନେଇ କର, ଠିକା ନେଇ କର। ତ ସେଟା ଆମର ଭୁଲ। ସେମାନେ ଓପନ୍ କହୁଛନ୍ ଯେ ଆମେ ଟଙ୍କା କମାବାକୁ ଆଇଛୁ। ଏଟା ଟଙ୍କା କମାବା ଲାଗି ସମାଜ ସେବା କାଉନସିଲର ମାନେ ସମାଜ ସେବା, ଏଇଟା ସମାଜ ସେବା କର। ଆଉ ଯଦି ଟଙ୍କା କମାବାକୁ ଚାହୁଁଛ, ରିଜାଇନ୍ କରିକି ତମେ ବେପାର କର। ବିଜେଡ଼ିକୁ ବଦନାମ କରବା ଲାଗି ଯେନ୍ ଷଡ଼ଯନ୍ତ୍ର ଚାଲିଛେ, ତ ସେଟା ମୁଇଁ ଦୁଃଖ ପ୍ରକାଶ କରୁଛେ। ଆଉ କେବେ ବି ଆମେ ସେଟା ସାଲିସ ନାଇଁ କରୁ। କେସିଙ୍ଗାର ସ୍ୱାର୍ଥ ଲାଗି ଆମେ ଅହରହ ପ୍ରୟାସ କରମୁ। ଆଉ ଯେନ୍ ଆପଣମାନେ ଏ ଅଭିଯୋଗ କଥା କହୁଛନ୍, ସେନେ 16 ଜଣ ଭାଗ ନେଇଥିଲେ ଆଉ ସ୍କ୍ରୁଟିନିରେ କଟିଗଲେ। ଆଉ କିଛି ଆମର ଏନେ ତହସିଲଦାର ସାର୍ ଏନେ ମେମ୍ବର ଅଛନ୍, ଆମର ସବ୍ ଟ୍ରେଜେରୀ ଅଫିସର ଅଛନ୍, ଏମ୍ଇ ସାର୍ ଅଛନ୍, ଇଓ ଅଛନ୍, ମୁଇଁ ସେ କମିଟି ଚେୟାରମ୍ୟାନ୍ ଅଛେଁ। ଆମେ ସବୁ ଇନକ୍ୱାରି କଲା ପରେ ଆମେ ସେ ମାନେ ଫାଇନାଲ୍ ହେଇଛେ ସେଟା। ଏନେ କୌଣସି ମାନେ ଦୁର୍ନୀତିର ଗନ୍ଧ ନାହିଁ। ବଦନାମ କରବା ଲାଗି ମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍, ସେଟା ହିଁ ଦୁଃଖ ପରିତାପର ବିଷୟ। ନାଇଁ, ମୁଁ ମୋ କଥା ଜାଣିନାହିଁ, କିନ୍ତୁ ଶୁଣାଯାଉଛି ସବ୍ କଲେକ୍ଟର ସାର୍ ମାନେ ଇନକ୍ୱାରି କରିବେ। ଆଉ ଆମେ ସ୍ୱାଗତ କରୁଛୁ, ଇନକ୍ୱାରି କରନ୍ତୁ, ଯାହା ହେବ ଆଇନ ତା ବାଟରେ ଯିବ ଆଉ ନିୟମ କାନୁନରେ ହେବ। ଆମେ ପୁରା ମାନେ ସ୍ୱଚ୍ଛ ଅଛୁ ଆଉ ସ୍ୱଚ୍ଛ ରହିବୁ। କେସିଙ୍ଗା ଏନ୍ଏସି କିଏ ବି ଦୁର୍ନୀତି କରିନାହିଁ ଆଉ ଆଗକୁ କରିବାକୁ ଦେବୁ ନାହିଁ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.